କଟକର ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମୂର୍ତ୍ତି ପାଇଁ ପ୍ରଥମେ ନଡ଼ା ବନ୍ଧା ଓ ତାପରେ ଏକମାଟିଆ ମଧ୍ୟ ଆରମ୍ଭ ହୋଇଗଲାଣି। ମୁର୍ତ୍ତି ତିଆରି କାମରେ ନିମଗ୍ନ ମୁର୍ତ୍ତି କାରିଗର। କାରଣ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ଦୁର୍ଗା ପୂଜାକୁ ମଝିରେ ଆଉ ମାତ୍ର 20 ଦିନରୁ କମ୍ ସମୟ ବାକି ଥିବା ବେଳେ ଏବେ ପୂଜା ମଣ୍ଡପରେ ପୂଜା ପ୍ରସ୍ତୁତି କାମ ଆଗେଇ ଚାଲିଛି। ଛୋଟ ମୂର୍ତ୍ତି ପାଇଁ ଢେର ନିକିମା ହେବାକୁ ପଡୁଥିବା ବେଳେ ଲାଭ ମଧ୍ୟ କମ୍ ରହୁଛି। ଏଭଳି ସ୍ଥିତିରେ ଅଧିକ କାରିଗର ଲଗାଇବା ସମ୍ଭବ ହେଉନାହିଁ ବୋଲି କହିଛନ୍ତି ମୁର୍ତ୍ତି କାରିଗର। ତାଛଡ଼ା ତୁହାକୁ ତୁହା ବର୍ଷା ମୁର୍ତ୍ତି ତିଆରି କାମରେ ପ୍ରତିବନ୍ଧକ ହୋଇଛି।
ଏବେ ଛୋଟ ମୂର୍ତ୍ତି ଭାରି ହଇରାଣ ହେଉଛୁ ଆମେ ଆଜ୍ଞା। ଦିନ କମିଗଲାଣି ଆଉ ଲୋକ ବି କେହି ନାହାନ୍ତି ଆମର। ଆଉ ସେଇ ଅନୁସାରେ ଛୋଟ ମୂର୍ତ୍ତି କଲେ ଆମକୁ ପଇସା ବି କମିଯାଉଛି। ଆଉ କ'ଣ କରିବା, ସେଇ ଅନୁସାରେ ଆମେ କରୁଛୁ ଛୋଟ ମୂର୍ତ୍ତି। ଦିନ କମିଗଲାଣି, ରାତି ଦିନ ଟାଙ୍କି କରୁଛୁ, ଆଉ କ'ଣ କରିବା।
ସରକାରଙ୍କ ନିୟମ ମାନି, କୋଭିଡ଼ ନିୟମ ଅନୁସାରେ ଯେଉଁ ପ୍ରକାର ତାଙ୍କର ଏସବୁ ଅଛି, ସେଇ ଅନୁସାରେ ଆମେ କରିବାକୁ ବାଧ୍ୟ। 4 ଫୁଟର ମୂର୍ତ୍ତି, ତାପରେ ପୂଜା ପର୍ବରେ ଯାହା ହେବ ପର୍ଦ୍ଦା ଦିଆହେଇକି ପୂଜା କରାଯିବ। ଦର୍ଶକ କେହି ରହିବେ ନାହିଁ। 4-5 ଜଣ, ଯେଉଁ 3-4 ଜଣ ପୂଜକ ରହିବେ, ଆଉ ଆମର ଯେଉଁମାନେ କର୍ତ୍ତା ସେଇ ରହିକି ପୂଜା କରିବେ, ଆଉ କ'ଣ।
କଟକ ସହରର 175ଟି ମଣ୍ଡପରେ ଦଶହରା ପୂଜା କରାଯାଏ। ସେଥିରୁ 70ରୁ ଅଧିକ ମୂର୍ତ୍ତିରେ ଲାଗିଥାଏ ଚାନ୍ଦି। ତେବେ ସରକାର ଜାରି କରିଥିବା କଟକଣା ଭିତରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କରାଯିବ। ଛୋଟ ମୂର୍ତ୍ତି ହେଲେ ବି ପୂଜା ବିଧିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି କନିକା ଛକ ପୂଜା ମଣ୍ଡପର ସମ୍ପାଦକ। ତେବେ ସରକାରଙ୍କ କଟକଣାକୁ ମାନି ପୂଜା ଉପରେ ଏବର୍ଷ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ମତ ପ୍ରକାଶ ପାଇଛି।
ଏ ବର୍ଷ ଯେଉଁ ଆର ବର୍ଷଠୁ ଏ ବର୍ଷ ଆହୁରି ବି ନିନ୍ଦା ଦେବା ମାନେ ଲାଗୁଛି ଯେ 4 ଫୁଟର ମୂର୍ତ୍ତି ହେଇଛି, ଲାଇଟ୍ ଲାଗିପାରିବ ନାହିଁ, କେଉଁ ଭକ୍ତ ଆସିପାରିବେନି, ଚାନ୍ଦା ଆଦାୟ ହେଇପାରିବ ନାହିଁ। ମାନେ ବହୁତ ଦୁଃଖିତ। ଆମର ଚାନ୍ଦି ସୁନା କିଛି ଲାଗିପାରିବ ନାହିଁ। ମାନେ ଆମେ ଜରି ମେଢ଼ ଆଣିକି ଆମେ ଇଏ କରିକି ମାଆଙ୍କୁ ବିସର୍ଜନ କରିବା ପାଇଁ ବାଟ କରିବୁ। ସରକାର ଗାଇଡ଼ଲାଇନ୍ ଯାହା ଅଛି ଆମେ ସେୟା ମାନିବାକୁ ବାଧ୍ୟ।
4 ଫୁଟ ହାଇଟ୍ର ସିନା ମୂର୍ତ୍ତି ହେବ, କିନ୍ତୁ ପୂଜାରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଯେମିତି ନୀତି ଅନୁସାରେ ପୂଜା ନିଶ୍ଚିତ ଭାବରେ ହେବ ଏବଂ ଆମେ ସମସ୍ତେ ପ୍ରକୃତରେ ମର୍ମାହତ। କିନ୍ତୁ କ'ଣ କରାଯିବ, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଯେପରି ଭାବରେ ସରକାର ନିଷ୍ପତ୍ତି କଲେ, ସେ ନିଷ୍ପତ୍ତିରେ ଆମେ ସମସ୍ତେ ବାଧ୍ୟ ହେଲୁ ଏକମତ ହେବା ପାଇଁ।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଦୁର୍ଗାପୂଜା ମଧ୍ୟ ଫିକା ପଡ଼ିବ ବୋଲି ଏବେଠାରୁ ବାରି ହୋଇପଡୁଛି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।